ନାକ୍ ଟିମ୍କୁ ସନ୍ତୁଷ୍ଟ ଆଳରେ ଖାଇଗଲେ। ଭଲ ଗ୍ରେଡ୍ ଆଶାରେ 18 ଲକ୍ଷ ଖର୍ଚ୍ଚ। ଯୁଆଡ଼େ ଚାହିଁବ ଅଳିଆ ହିଁ ଅଳିଆ। କଲେଜକୁ ଦେଖିଲେ ଭୂତ କୋଠି ପରି ଲାଗୁଛି। କେଉଁଠି ବଣବୁଦା ହୋଇଗଲାଣି ତ କେଉଁଠି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। କିନ୍ତୁ ଭଲ ଗ୍ରେଡ୍ ପାଇବା ଆଳରେ ନାକ୍ ଟିମ୍କୁ ସନ୍ତୁଷ୍ଟ କରିବାକୁ କଲେଜ କର୍ତ୍ତୃପକ୍ଷ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରି ଚର୍ଚ୍ଚାକୁ ଆସିଛନ୍ତି। ଯାଜପୁରର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ଥିତି ଯାଞ୍ଚ ପାଇଁ ଗତ ଫେବୃଆରୀ ଆସିଥିଲେ ନାକ୍ର ଚାରିଜଣିଆ ଟିମ୍। ଏଥିପାଇଁ କଲେଜ ଅଧ୍ୟକ୍ଷଙ୍କ କକ୍ଷ, ସ୍ମାର୍ଟ କ୍ଲାସରୁମ୍, ଟିଚର କମନ ରୁମ୍ରେ ମରାମତି, କଲେଜ ସୌନ୍ଦର୍ଯ୍ୟକରଣ ଏବଂ ସଫେଇ ଏବଂ ବିଭିନ୍ନ ବିଭାଗକୁ ସଜାଇବା ପାଇଁ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠିଛି।
ବିଗତ ଦିନରେ ଯେଉଁ ପୂର୍ବ ସରକାର ଥିଲେ, ସିଏ ଖାଲି କୋଠା ଛିଡ଼ା କରିଛନ୍ତି। କୋଠା ଛିଡ଼ା କରି ତା ଭିତରେ କ'ଣ ହେଇଛି, କ'ଣ ନାହିଁ, କେତେ ଟଙ୍କା ବିଲ୍ ହେଇଛି, କାହାର ସେ ତଥ୍ୟ କାହା ପାଖରେ ନାହିଁ।
ବୟସ୍କ ତଥାପି 3-4 ବର୍ଷ ତାଲା ପଡ଼ୁଛି।
କେହି ଆସନ୍ତି
ନା, ଖୋଲା ଖୋଲି ବି ହେଇନି, ସେମିତି ପଡ଼ିଛି ଭଙ୍ଗା ଦଦରା।
ଜିମ୍ ରହିଛି?
ନା, ଜିମ୍ ତ ନାହିଁ ଆମ କଲେଜ। ବଏଜ୍ ରୁମ୍ଟା ଖୋଲା ହେବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରି ଡଷ୍ଟବିନ୍ ରହିବା ଦରକାର ଆଉ ଟ୍ୟୁବୱେଲ୍ କାମ କରିବା ଦରକାର।
2 ଦିନ ରହଣି ପାଇଁ 3 ଲକ୍ଷ ଖର୍ଚ୍ଚ, ବ୍ୟୟ ଅର୍ଥ ଖର୍ଚ୍ଚ ଉପରେ ସନ୍ଦେହ। କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣି ନାହିଁ, ଭଲ ଶୌଚାଳୟଟିଏ ମଧ୍ୟ ନାହିଁ। କିନ୍ତୁ ନାକ୍ ଟିମ୍ ପାଇଁ 2 ଦିନରେ ରହିବା ଏବଂ ଖାଇବା ବାବଦକୁ ଖର୍ଚ୍ଚ ହୋଇଛି 3,15,000 ଟଙ୍କା। ଯେଉଁ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ମୌଳିକ ସୁବିଧା ନାହିଁ, ସେଠାରେ ନାକ୍ ଟିମ୍ ପାଇଁ ଏଭଳି ଖର୍ଚ୍ଚ ସାମାଜିକ ଗଣମାଧ୍ୟମରେ ଆଲୋଚନାର ବିଷୟ ହୋଇଛି। କିନ୍ତୁ କଲେଜ ଅଧ୍ୟକ୍ଷ କହିଛନ୍ତି, ନାକ୍ ଟିମ୍ ବହୁ ବର୍ଷ ପରେ ଆସିଥିବାରୁ ତାଙ୍କୁ ସକାରାତ୍ମକ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି। ହେଲେ ଖର୍ଚ୍ଚ ଅର୍ଥର ତଦନ୍ତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏସବୁ ସମସ୍ୟା ନେଇକି ଆମେ ଗୋଟେ ଟିମ୍ କଲୁ, ଯେ କି ଆମେ ଟିମ୍ରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ବି ନୂଆ ଖୋଲିଥିଲା ଆଉ ନୂଆ ବିଲ୍ଡିଂ ସିଫ୍ଟ କରାଗଲା। ଡିପାର୍ଟମେଣ୍ଟରେ ବହୁତ ଡେଭଲପମେଣ୍ଟ କାମ ନଥିଲା ଆମର ବ୍ୟୁଟିଫିକେସନ୍ ପାଇଁ, ସେଥିପାଇଁ ବି ମଧ୍ୟ ଆମେ ପଇସା ଡିଷ୍ଟ୍ରିବ୍ୟୁଟ୍ କଲୁ ଗୋଟେ କମିଟି କରିକି।
ଏଇ ଆପଣ ସୂଚନା ଅଧିକାର ତଥ୍ୟ ଦେଖୁଛନ୍ତି, ଏ ତଥ୍ୟ ହିଁ ବୟାନ କରୁଛି କିପରି 2 ଦିନିଆ ଗସ୍ତ ଭିତରେ 18 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଯାହାକୁ ନେଇକି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ବେଳେ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଅନିୟମିତତା ଉପରେ ଦୃଷ୍ଟି ଦେବ କି ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।